ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସଟରଡେ, ତ ଆଜି ଛୁଟି ଅଛି। ତ ସେଥିଲାଗି ଆଜି ମୁଁ ଭାବିଲି ଆପଣଙ୍କ ପାଇଁ ଗୋଟେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଯେଉଁ ଥାଳି ବନାନ୍ତି ନା, ଯେଉଁଟା ହବିଷ ଥାଳି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଥିରେ ମୁଁ ମାନେ କିଛି ଭେରାଇଟିଜ୍ ରଖିବି ଭାବୁଛି। ମାନେ ଭାତ, ମାନେ ଡାଲମା ତ ହବିଷ ଡାଲମା ତ ମେନ୍ ରହିବ। ତାପରେ ମୁଁ ଦେଖିବି ଆଉ କ'ଣ ବନେଇବି, ତ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିନେବେ ତାର ରେସିପି ସବୁ। ଆଉ ନେକ୍ସଟ ଯେଉଁ ଏଇ ସଟରଡେ ତ ସଣ୍ଡେ ତ ଘରକୁ ଯାଉଛି, ଆଉ କିଛି ବି ପ୍ୟାକିଂ ବି ବାକି ଅଛି, ତାକୁ ବି ଆଜି କରିବି। ଆଉ ଟିକେ ବିଗ୍ ବଜାର ବି ଯିବାର ଅଛି, ମାନେ ଟିକେ ସପିଂ କରିବାର ଅଛି। ତ ଯଦି ଗଲି ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଏବେ ମୋର ଯାହା ମୁଁ ବନଉଛି ଆପଣଙ୍କ ସହିତ ରେସିପି ସେୟାର କରୁଛି, ଆପଣ ଦେଖି ନିଅନ୍ତୁ। ଖୁସୁ ଆସ ଏଠିକି, ଖୁସୁ ଦେଖ, ଆସ, ହାଇ କରିଦେ, ହାଇ କର, ହାଇ କର, ବାଏ ବାଏ। ମାନେ ଟୋଟାଲି ଆମେ ପ୍ୟାକିଂ ପାଇଁ ବିସ୍କେଟ୍ ଫିସ୍କେଟ୍ ଯାହା ରଖିଥିଲୁ, ମାନେ ବିସ୍କେଟ୍ ତାର ମାନେ ସେ ଅଧା ଖାଇସାରିଲାଣି, ଆଉ ଅଧା ନାହିଁ। ତ ପୁଣି ଆଜି କିଣିକି ଆଣିବାକୁ ପଡ଼ିବ ବିସ୍କେଟ୍ ଫିସ୍କେଟ୍ ସବୁ। ହଉ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି, ଆପଣ ଦେଖି ନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଇନଷ୍ଟାର ଆଇଡି ମୁଁ ଦେଇଛି, ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ତ ଆପଣ ତାକୁ ସେଠି ବି ଫଲୋ କରିପାରିବେ ଯାଇକି ମୋତେ ଇନଷ୍ଟାଗ୍ରାମରେ। ତ ଠିକ୍ ଅଛି, ଚାଲନ୍ତୁ ରେସିପି ମୋର ଦେଖି ନିଅନ୍ତୁ। କିଛି ନାହିଁ, କିଛି ନାହିଁ, ଘର ମାନେ ଖୁସି ଲୋକ ହେବେ, କହିବେ ଯାହା ହଉ ମାନେ ଭାଉଜକୁ ସାହାଯ୍ୟ କରୁଛନ୍ତି। କହିଦେଲି ଏଇଟା କହିବା କଥା ନୁହେଁ। କଣ ପଟି ମାରୁଛି କୁହ, ତମେ ତ କହୁଛ ନା ସବୁବେଳେ। ଖୁସି, ତୁ କଣ କରୁଛୁ? ଆଁ ସେଠି ହଇରାଣ ହଇରାଣ କରୁଛୁ ବାବାଙ୍କୁ। ଦେଖ, ବାପା କରିବା ସହିତ ତା ସହିତ ଖାଉଛନ୍ତି ବି। ବେଡସିଟ୍ ଫେଡସିଟ୍ ପକେଇ ଗୋଟେ ଛୁଆ କଣ କରୁଛି ଦେଖୁନ। ଏବେ ମୁଁ ହବିଷ ଡାଲମା ବନେଇ ନେଉଛି। ତ ତା ପାଇଁ ଗୋଟେ ଡେକ୍ଚିରେ ଏମିତି ପାଣି ନେଇଯାଇଛି, ଆଉ ପାଣିକୁ ଏମିତି 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ପାଣି ଆମର ଏବେ ଫୁଟି ଆସିଲାଣି। ତ ଏବେ ସେଥିରେ ମୁଁ ସବୁ ପରିବାକୁ ଆଡ଼୍ କରିଦେବି। ତ ପରିବାରେ ମୁଁ ନେଇଛି କଦଳୀ, ବଡ଼ ବଡ଼ କଦଳୀ 2ଟା ନେଇଛି, ସାରୁ ନେଇଛି ଆଉ ଆଳୁ ନେଇଛି। ଆଉ ଆପଣ ଚାହିଁଲେ ମାଟି ଆଳୁ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ମାଟି ଆଳୁ ନଥିଲା, ତ ବି ଏଠି ମିଳେନି, ତ ସେଥିଲାଗି ମୁଁ ଆଉ ୟୁଜ୍ କରିନି। ତ ପରିବା ଏମିତି ପକାଇଲା ପରେ ଟିକେ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିକି ତାକୁ ଏମିତି ଆଉ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ତାକୁ ପାଣିଟା ଏମିତି ଫୁଟି ଆସିବ ସେମିତି ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଆମର ପାଣି ଏବେ ଫୁଟି ଆସିଲାଣି। ତ ଏବେ ମୁଁ ମୁଗ ଡାଲି ନେଇଯାଇଛି, ଆଉ ମୁଗ ଡାଲିକି ଟିକେ ଲାଇଟଲି ଭାଜି ଦେଇଛି, ଭାଜିକି ସେଇ ମୁଗକୁ ନେଇଛି। ତ ଏମିତି ତାକୁ ଆଡ଼୍ କରିଦେବି ଏବେ। ତ ମୁଗ ଡାଲି ଆଡ଼୍ କଲା ପରେ ତାକୁ ଏମିତି ଗୋଳେଇକି ତାପରେ ତାକୁ 10-15 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବି, ଯେମିତି ସିଝିଯିବ। ତ ଏମିତି 15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଦେଖନ୍ତୁ ତ ପାଣି ଫୁଟି ଆସିଲାଣି ଆଉ ମୁଗ ଡାଲି ବି ଅଧା ଅଧି ସିଝି ଆସିଲାଣି। ତ ଆଉ ଅଳ୍ପ ସମୟ ଲାଗିବ। ତ ମୁଁ ଆଉ ଟିକେ ଘୋଡ଼େଇକି ତାକୁ ଏମିତି ଫୁଟିବାକୁ, ଏମିତି ସିଝିଯିବ ଡାଲି ଆଉ ପରିବା, ସେମିତି ଛାଡ଼ିଦେବି। ଆଉ ଏଥିରେ ମୁଁ ହଳଦୀ ଆଡ଼୍ କରିନି, କାରଣ ହବିଷ ଡାଲମାରେ ହଳଦୀ ଆଡ଼୍ ହୁଏନି। ତ ଏମିତି ଦେଖନ୍ତୁ, ଆମର ପୁରା ପରିବା ସିଝି ଆସିଥିଲା, ପରିବା ଡାଲି। ତ ଲାଷ୍ଟକୁ ମୁଁ ଏଥିରେ ନଡ଼ିଆ କୋରା ଆଡ଼୍ କଲି। ନଡ଼ିଆ କୋରା କିଛି ଆଡ଼୍ କରିଛି ଆଉ ଖଣ୍ଡ ନଡ଼ିଆ ବି କିଛି ଆଡ଼୍ କରିଛି। ତ ଆଡ଼୍ କଲା ପରେ ତ ଦେଖନ୍ତୁ, ଆମର ଏବେ ଡାଲମା ପ୍ରିପେୟାର ହେଇଗଲା। ତ ଏବେ ମୁଁ ତା'ର ଛୁଙ୍କ ଦେଇଦେବି। ତ ଛୁଙ୍କ ପାଇଁ ମୁଁ ଗୋଟେ ଏମିତି ପ୍ୟାନ୍ ନେଇଯାଇଛି, ଆଉ ସେଥିରେ ଯେଉଁ ଦେଶୀ ଘିଅ ସେଇଟାକୁ ଆଡ଼୍ କଲି। ତା ଦେହରେ ଶୁଖିଲା ଲଙ୍କା 2ଟା ଆଡ଼୍ କରୁଛି। ତାପରେ ଜିରା, ବହୁତ ସାରା ଜିରା ଟିକେ ଆଡ଼୍ କରିବି, କାରଣ ଜିରା ଆଡ଼୍ କରିବା ଦ୍ୱାରା ମାନେ ଡାଲମା ତା ଫ୍ଲେଭର୍ ଭଲ ଆସେ। ଅଧିକ ଜିରା ହିଁ ଆଡ଼୍ କରିଛି।
ତାପରେ ଅଦା ଆଡ଼୍ କଲି। ଅଦାକୁ ଛେଚିକି, ଗୋଟେ ଅଦାକୁ ମାନେ 1 ଇଞ୍ଚ ଅଦାକୁ ଛେଚିକି ଏମିତି ନେଇଯାଇଛି। ତାକୁ ଟିକେ ଭାଜିଲା ପରେ ତାପରେ ଡାଲମା, ଅଳ୍ପ ଡାଲମା ଆଣିକି 3-4 ସ୍ପୁନ୍ ଡାଲମା ଆଣିକି ତା ଦେହରେ ଆଡ଼୍ କରିକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଘୋଡ଼େଇବା ଦ୍ୱାରା ବାସ୍ନାଟା ତା ଭିତରେ ରହିବ। ତ ଏମିତି ମାନେ ଘୋଡ଼େଇ ଦେଲି। ତାପରେ ଯେଉଁଥିରେ ମୁଁ ଛୁଙ୍କ ଯେଉଁ ଡାଲମାଟା ଦେଇଛି, ସେଇଟାକୁ ଯେଉଁ ବଡ଼ ଡାଲମା ମାନେ ଡେକ୍ଚିରେ ଢାଳିଦେବି। ତ ଏବେ ଆମର ଦେଖନ୍ତୁ, ଡାଲମା ଆମର ପ୍ରିପେୟାର ହେଇଗଲା, ହବିଷ ଡାଲମା। ତାପରେ ମୁଁ ଏବେ ଟମାଟୋ ଖଟାଟା ବନେଇ ନେବି। ତ ଟମାଟୋ ଖଟା ପାଇଁ ମୁଁ ସେଇ ଯେଉଁଟା ଅଛି ଆମର ଯେଉଁ ପ୍ୟାନ୍ଟା, ସେଇ ପ୍ୟାନ୍ ହିଁ ୟୁଜ୍ କରିଛି। ତ ସେଥିରେ ପ୍ରଥମେ ମୁଁ ଘିଅ ଆଡ଼୍ କରିଦେଉଛି। ତ ଘିଅ ଆଡ଼୍ କଲା ପରେ ମୁଁ ଏଥିରେ ଜିରା ଆଡ଼୍ କରୁଛି, ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜିଲା ପରେ ଟିକେ ଅଦା ଛେଚିକି ଆଡ଼୍ କରିଦେଇଛି। ଅଦାକୁ ଟିକେ ଭାଜି ଦେଉଛି। ଆପଣ ଏଇଠି ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ତ ମୁଁ ଆଡ଼୍ କରିନି। ତାପରେ 4-5ଟି ଟମାଟୋକୁ ଏମିତି କାଟିକି ମୁଁ ଆଡ଼୍ କରିଦେଲି। ତାପରେ ସେଥିରେ ଟିକେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଆଡ଼୍ କରିକି ତାକୁ ଘୋଡ଼େଇକି ଏମିତି ଯେମିତି ଟମାଟୋଟା ନରମ ଆସିବ, ସେମିତି ନରମ ଆସିବ, ତ ସେମିତି ତାକୁ ଛାଡ଼ିଦେବି 5-10 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଟମାଟୋ ମୁଁ ଚେକ୍ କରି ନେଉଛି, ମାନେ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଟମାଟୋ ଅଧା ଅଧି ପୁରା ମାନେ ହେଇ ଆସିଲାଣି। ଆଉ ତାକୁ ଭଲସେ ଏମିତି ଖଡ଼ିକାରେ ନା ତାକୁ ମାନେ ମିକ୍ସ କରିକି ଟିକେ ଏମିତି ପାଣି ଦେଇଦେଇଛି। ତ ପାଣି ଦେଇକି ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି ଏବେ। ତ ଏବେ ଦେଖନ୍ତୁ, ଅଳ୍ପ ଫୁଟି ଆସିଲାଣି। ତ ମାନେ ଘୋଡ଼େଇକି ଫୁଟି ଆସିଲାଣି ଦେଖନ୍ତୁ। ତ ଏବେ ମୁଁ ସେଥିରେ ଚିନି ଆଡ଼୍ କରିଦେବି। ଚିନି ଆପଣ ଆପଣଙ୍କ ମାନେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଆମେ ଟିକେ ଅଧିକ ମିଠା ଖାଉ, ତ ମାନେ ମିଠା ଭଲ ଲାଗେ ଖଟାରେ, ତ ଅଧିକ ଟିକେ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ଆପଣ ଗୁଡ଼ ବି ୟୁଜ୍ କରିପାରିବେ, ଗୁଡ଼ ବି ବହୁତ ଭଲ ଆସିଥାଏ, କିନ୍ତୁ ମୁଁ ଚିନି ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ଟମାଟୋ ଖଟା ଆମର ବି ପୁରା ମାନେ ପୁରା ପ୍ରିପେୟାର ହେଇଗଲା। ଆଉ କଲର୍ ବି ତାର ଦେଖନ୍ତୁ ପୁରା ଚେଞ୍ଜ, ଚିନି ପଡ଼ିବା ଦ୍ୱାରା ଟିକେ ରେଡ଼ିସ୍ କଲର୍ ପୁରା ଆସିଯାଇଥାଏ। ତ ଲାଷ୍ଟକୁ ମୁଁ ଏମିତି ନଡ଼ିଆ କୋରା ୟୁଜ୍ କରୁଛି, ନଡ଼ିଆ କୋରା ଅଳ୍ପ ତା ଦେହରେ ପକାଉଛି। ତ ତାକୁ ଭଲସେ ମିକ୍ସ କଲା ପରେ ତାପରେ 2 ମିନିଟ୍ ପାଇଁ ଏମିତି ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ଲାଷ୍ଟକୁ ମୁଁ ତା ଦେହରେ ଲଙ୍କା ଜିରା ଗୁଣ୍ଡ ଦେଇଦେବି। ତ ଦେଖନ୍ତୁ, ଖଟା ଆମର ପୁରା ପ୍ରିପେୟାର ହେଇଗଲାଣି। ତ ଏବେ ଲାଷ୍ଟକୁ ମୁଁ ଲଙ୍କା ଜିରା ଗୁଣ୍ଡ ଦେଇ ତାକୁ ବନ୍ଦ କରିଦେବି ଗ୍ୟାସ୍। ତ ଏବେ ମୁଁ ଶାଗ ଭାଜିବି। ତ ଆମର ଖଟା ତ ପ୍ରିପେୟାର ହେଇଗଲା। ଶାଗ ପାଇଁ ମୁଁ ଏମିତି ରିଫାଇନ୍ ଅଏଲ୍ ନେଇଯାଇଛି। ମୁଁ ଘିଅ ଏଠି ୟୁଜ୍ କରିନି, ଆପଣ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତାପରେ ଶୁଖିଲା ଲଙ୍କା ଆଉ ଜିରା ଦେଇଦେଇଛି। ତାକୁ ଟିକେ ଭଲସେ ଟିକେ ଭାଜି ନେବି। ତାପରେ ପରିବାରେ ମୁଁ ନେଇଛି ଏଠି କଖାରୁ ଆଉ ଯେଉଁଟା ମାନେ କଦଳୀ ଆଉ ବିନ୍ସ ନେଇଛି। ଆଉ ଆପଣ ଚାହିଁଲେ ଅଲଗା କିଛି ପରିବା ବି ନେଇପାରିବେ, ଆଳୁ ଫାଳୁ ବି ନେଇପାରିବେ, କିନ୍ତୁ ମୁଁ ଏତିକି ହିଁ ନେଇଛି। ତ ସେ ପରିବାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ଟିକେ ମାନେ ଭାଜି ନେବି। ତ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଆଉ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିକି ତାକୁ ଆଉ ଟିକେ ସମୟ ବି ଭାଜିଛି। ଆଉ ପରିବାକୁ ଆପଣ ପୁରା ଛୋଟ ଛୋଟ କାଟିବେ, ଯେମିତି ଜଲ୍ଦି ସିଝିଯିବ। ତ ଏବେ ଆମର ପରିବା ଦେଖନ୍ତୁ, ଅଧାରୁ ଅଧିକ 75% ସିଝି ଆସିଥିଲା।
ଏବେ ମୁଁ ସେଥିରେ ଯେଉଁ କୋଶିଳା ଶାଗ ତାକୁ ଭଲସେ ଧୋଇକି କାଟିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ତ ଦେଖନ୍ତୁ, ଏବେ ଆମର ଶାଗ ଅଧା ଅଧି ବି ମାନେ ସିଝି ଆସିଲାଣି, ଆଉ ଟିକେ ସମୟ ଲାଗିବ। ତ ମଝିରେ ତାକୁ ଏମିତି ମୁଁ ଗୋଳେଇ ଦେଉଛି। ତ ଶାଗ ଆମର ଦେଖନ୍ତୁ ପୁରା ହିଁ କମିଗଲାଣି, କେତେ ଶାଗ ଥିଲା କିନ୍ତୁ କେତେ କମିଗଲାଣି। ତ ଏବେ ଆମ ଶାଗ ହେଇଯାଇଛି। ତ ଲାଷ୍ଟକୁ ମୁଁ ଟିକେ ନଡ଼ିଆ କୋରା ଏମିତି ପକାଇ ଦେଉଛି। ନଡ଼ିଆ କୋରା ପକାଇକି ତାକୁ ଏମିତି ମିକ୍ସ କରିଦେଲି। ଆଉ ତାକୁ 2 ମିନିଟ୍ ପାଇଁ ଏମିତି ତାକୁ ଛାଡ଼ିଦେବି ଟିକେ ମାନେ ଫ୍ରାଏ କରିବାକୁ। ତ ଏବେ ମୁଁ ଚେକ୍ କରିନେଉଛି, ଦେଖନ୍ତୁ 2-4 ମିନିଟ୍ ପରେ। ତ ଦେଖନ୍ତୁ, ଶାଗ ଭଜା ଆମର ଏବେ ପ୍ରିପେୟାର ହେଇଗଲା। ତ ଏବେ ମୁଁ ମାନେ ଯେଉଁଟା କ୍ଷୀରି ପ୍ରିପେୟାର କରୁଛି, ଆଉ କ୍ଷୀରି ପାଇଁ ପ୍ରଥମେ ମୁଁ ଏମିତି ଘିଅ ନେଇଯାଇଛି ଗୋଟେ ପ୍ରେସର୍ କୁକର୍ରେ। ତାପରେ ମୁଁ ସେଥିରେ ଚିନି ଆଡ଼୍ କଲି। ଚିନି ଆଡ଼୍ କରିବା ଦ୍ୱାରା ମାନେ କ୍ଷୀରିର କଲର୍ ବହୁତ ହି ଭଲ ଆସିଥାଏ। ତ ତାପରେ ମୁଁ ଏଇ ଯେଉଁ ବାସୁମତୀ ରାଇସ୍କୁ ତାକୁ ଏମିତି ମାନେ ନେଇଯାଇଛି, ତାକୁ ଧୋଇକି ନେଇଯାଇଛି, ଆଉ ତାକୁ ଘିଅରେ ଆଡ଼୍ କରିଦେବି। ଏବେ ଆଡ଼୍ କରିକି ଟିକେ ଫ୍ରାଏ କରିନେବି। ତ ଫ୍ରାଏ କରିବା ଦ୍ୱାରା ମାନେ କ୍ଷୀରିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ଆଉ ପୁରା ମାନେ ଚାଉଳ ବି ବହୁତ ଭଲସେ ମାନେ କ୍ଷୀରିଟା ବହୁତ ଭଲ ମୋଟାଳିଆ ଟାଇପ୍ର ହୁଏ। ତ ଟିକେ ଏମିତି ଚାଉଳକୁ ମୁଁ ଭାଜି ନେବି। ତ ଦେଖନ୍ତୁ, ଚାଉଳ ଭାଜି ହେଇଗଲାଣି। ଏବେ ମୁଁ ଯେତିକି କ୍ଷୀରି ଚାଉଳ ନେଇଥିବି ତାର ଡବଲରୁ ଟିକେ, ମୁଁ ନେଇଛି 3ଟା କ୍ଷୀରି ଚାଉଳ ନେଇଛି ମାନେ ଯେଉଁଥିରେ ମାପିକି, ତ ମୁଁ 7ଟା କି 8ଟା ପାଣି ଆପଣ ଦେଇପାରିବେ। ତ ମୁଁ 7ଟା ପାଣି ଏମିତି ତା ଦେହରେ ଦେଇକି ତାକୁ 4ଟା 5ଟା ହୁଇସିଲ୍ ପାଇଁ ଛାଡ଼ିଦେବି। 5ଟା ହୁଇସିଲ୍ ମୁଁ ଦେଇଦେବି। ଦେଖନ୍ତୁ, ପାଣି ମୁଁ ମାପିକି ବି ନେଇଯାଇଛି, ତ 7ଟା ପାଣି ଅଛି। ତ ତାକୁ ମୁଁ ଏବେ ହୁଇସିଲ୍ ମାନେ ଇଏ କରିକି 7ଟା ଟିକେ ବି ଲୁଣ ଆଡ଼୍ କରିଦେବି। ଏଇଠି ଲୁଣ ଆଡ଼୍ କରିକି ତାକୁ ମୁଁ ହୁଇସିଲ୍ ପାଇଁ 5ଟା ହୁଇସିଲ୍ ପାଇଁ ଛାଡ଼ିଦେବି। କାରଣ କ୍ଷୀରିରେ ଟିକେ ଯେକୌଣସି ମିଠା ଜିନିଷ ହେଉ, ଆପଣ ଯଦି ମାନେ ଯେଉଁଟା ଲୁଣ ୟୁଜ୍ କରିବେ ତ ମାନେ ମିଠାର ମାନେ ସ୍ୱାଦଟା ଆହୁରି ବଢ଼ିଯାଇଥାଏ। ତ ସେଥିଲାଗି ମୁଁ ସବୁବେଳେ ମାନେ ଟିକେ ଲୁଣ ୟୁଜ୍ କରେ। ତ ଦେଖନ୍ତୁ, ଆମର ଏବେ ମାନେ ଯେଉଁଟା କ୍ଷୀରି ରାଇସ୍ ପୁରା ମାନେ ପ୍ରିପେୟାର ମାନେ ଇଏ ହେଇଯାଇଛି, ସିଝି ଯାଇଛି। ତ ଏବେ ଟିକେ ତାକୁ ଏମିତି ଖଡ଼ିକାରେ ମୁଁ ଗୋଳେଇ ଦେଉଛି। ଗୋଳେଇବା ଦ୍ୱାରା ମାନେ ଚାଉଳଟା ପୁରା ଭାଙ୍ଗି ଭାଙ୍ଗିଯିବ, ଆଉ କ୍ଷୀରି ଚାଉଳଟା ଟିକେ ଭାଙ୍ଗିକି ହେଲେ ନା ବହୁତ ଭଲ ଲାଗେ। ତ ଏମିତି ତାକୁ ମୁଁ ସେଥିଲାଗି ଦାବି ଦେଉଛି ଟିକେ ସ୍ପୁନରେ। ତ ଏବେ ଆସ୍ତେ ଆସ୍ତେ କରିକି କ୍ଷୀର ମୁଁ ଆଡ଼୍ କରୁଛି ତା ଦେହରେ। ଆଉ କ୍ଷୀରକୁ ଆପଣ ଟିକେ ଗରମ କରିଦେଇଥିବେ, ତ ସେଇ କ୍ଷୀର ହିଁ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ନହେଲେ ଅଧିକ ଏକା ସାଙ୍ଗରେ କଲେ ନା କ୍ଷୀରି ଚାଉଳଟା ମୁଣ୍ଡା ହେଇଯିବ ଆଉ ଭଲ ବି ହେବନି। ତ ସେଥିଲାଗି ମୁଁ ମାନେ ଅଳ୍ପ ଅଳ୍ପ କରିକି ଆଡ଼୍ କରି ନେଉଛି। ଏମିତି ମୁଁ କ୍ଷୀର ଯେତିକି ଦରକାର ସେତିକି ଆଡ଼୍ କରିନେଲି। ତ ଏବେ ମୁଁ ଦେଖନ୍ତୁ ମାନେ କ୍ଷୀରି ଫୁଟି ଆସିଲାଣି। ତ ଏବେ ମୁଁ ଚିନି ଆଡ଼୍ କରିଦେଉଛି। ଆଉ ଚାଉଳଟା ଖୋଲିଲା ପରେ ସବୁବେଳେ ଚିନିଟା ଆଡ଼୍ କରିବେ, କାରଣ ଚିନି ଆଡ଼୍ ପରେ ଚାଉଳ ଏତେ ଖୋଲେନି। ଯେହେତୁ ମୁଁ ପ୍ରେସରରେ ହୁଇସିଲ୍ ମାରିଦେଇଥିଲି, ତ ମୋ ଚାଉଳ ଅଲରେଡ଼ି ଖୋଲି ଯାଇଥିଲା। ତ ଅଳ୍ପ ସମୟ ଫୁଟିଲା ପରେ ମୁଁ ଚିନି ଆଡ଼୍ କରିଦେଲି। ତାପରେ ମୁଁ ଅଳେଇଚକୁ ଏମିତି ଛେଚିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। ଆଉ ଲାଷ୍ଟକୁ ଦେଖନ୍ତୁ, କ୍ଷୀରି ପୁରା ପ୍ରିପେୟାର ହେଇଗଲାଣି। ତ ଲାଷ୍ଟକୁ ମୁଁ ମିଲ୍କ ମେଡ଼୍ ପାଉଡ଼ର ଯେଉଁଟା, ସରି, ମିଲ୍କ ମେଡ଼୍ ଯେଉଁଟା ଆସେ ମିଲ୍କ ମେଡ଼୍, ସେଇଟା ୟୁଜ୍ କଲି। ତ ଲାଷ୍ଟକୁ ଏବେ ମୁଁ କାଜୁ କିସମିସକୁ ଏମିତି ଭାଜିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଆଡ଼୍ କରି ତାକୁ ଗୋଳେଇକି ଗୋଡ଼େଇକି। ଆଉ ମାନେ ଆମର କ୍ଷୀରି ଏବେ ପ୍ରିପେୟାର ହେଇଗଲାଣି ପୁରା, ଦେଖନ୍ତୁ। ଆଉ ଲାଷ୍ଟକୁ ମୁଁ ଏମିତି ତାକୁ ଟିକେ କେଶର ଏମିତି ଦେଇକି, ମାନେ ଆପଣ କ୍ଷୀର ସହିତ କେଶର ଆଡ଼୍ କରିକି ବି କରିପାରିବେ, ନହେଲେ ଗରମ କ୍ଷୀରିରେ ବି ତାକୁ କେଶରକୁ ଅଳ୍ପ ଅଳ୍ପ ପକେଇଦେବେ, ତ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଆଉ ଭଲ ବି ଦେଖାଯାଇଥାଏ।
କୁଣ୍ଡ ଆଗେ ଠିଆ ହେଇଛି।
ଖାଇବାକୁ ଏଇ ବସିଛନ୍ତି ଆଉ ପିଣ୍ଟୁ ଆଉ ଆଙ୍କୁ ମୁଁ ବାଢ଼ିକି ଦେଇଦେଲି, ତାପରେ ହିଁ ମୁଁ ଖାଇବି। ଆଉ କରିଛି କ୍ଷୀରି ଆଉ ଶାଗ ଭଜା। ଆଉ ଏଇଟା ଅଛି ଆମର ଯୋଉଟା ଯୋଉ ଇଏ ଏଇଟା କି, ହଁ, ହଳଦୀ ପଡ଼େନି ତ। ଆଉ ହେଉଛି ଖଟା ଆଉ ଭାତ, ପ୍ଲେନ୍ ରାଇସ୍ କରିଛି ଆଉ ଟିକେ ଘିଅ ଦେଇ ଦେଇଛି। ଆଉ ଅଛି ପାମ୍ପଡ଼ ଆଉ କାକୁଡ଼ି ଆଉ ଲେମ୍ବୁ। ଆଉ କେମିତିଆ ଲାଗୁଛି କୁହ? ଆଁ, ଭଲ ଲାଗୁଛି? ମାନେ ପୁରା ମନ୍ଦିର ମନ୍ଦିର ଫିଲ୍ ଆସୁଛି? ଆଁ, ମନ୍ଦିର ମନ୍ଦିର। ହଉ, କୋଉଟା ବେଶୀ ଭଲ ଲାଗୁଛି ସବୁଠୁ ଚାଖି କୁହ।
ଭାତ।
ଆଁ?
ଭାତ।
ଭାତ। ତ ତମକୁ ପିଣ୍ଟୁ? ଶାଗଟା ସେଇ ଝିଅ ନେଇକି ତିନି ଚାରି ଥର ଖାଇସାରିଲେଣି। ହଳଦୀ ପଡେ ନା ବେ, ଯୋଉ ହବିଷ ଡାଲମାରେ ହଳଦୀ ପଡେନି, ସେଥିଲାଗି ପକେଇନି। ତାକୁ ଭଲ।
ଯୋଉ ଲେମ୍ବୁ ଚକଟାଟା ମସ୍ତ ଲାଗିଲା ଲାଷ୍ଟ।
ଲେମ୍ବୁ ଚକଟା, ହଁ, ଲେମ୍ବୁ ଚକଟା ଟିକେ ଖାଇଲେ ଭଲ ଲାଗେ। ଫୁସୁ ଜମା ଲାଗିବନି ଫୁସୁ, ଚୁପଚାପ ଏଇଠି ଏପଟକୁ ଆ। ଏଠିକା ଶାଗ ହେଇ ଶାଗ ଭାତ ତୋର ଆ ସେଇଠିକା। ହଁ, ତାର ଅଛି ଶାଗ, ତମେ ଖାଅ। ସେ ଶାଗ କଣ 50 ଥର ଝାଡା ଫାଡା ହବ, ଶାଗ 50 ଥର।
ଡାଲମା ଅଲଣା ହେଇଯାଇଛି।
ଟିକେ ଅଲଣା ହେଇଛି। ଏମାନେ ସବୁ ଏଇଠି ବସିକି ଖାଉଛନ୍ତି। ଆଉ ଯୋଉ ମୁଁ କହିଲି ବଢା ବଢି କରିକି ଦେବି ନା, ମୁଁ କହିଲି ତମେ ଖାଇଦିଅ, ତାପରେ ହିଁ ମୁଁ ଖାଇବି। ତ ଆଉ ତାକୁ ବହୁତ ଭଲ ଲାଗିଲା। ଡାଲମାଟା ଟିକେ ଖାଲି ଅଲଣା ହେଇଯାଇଛି, ଆଉ ସବୁ ଭଲ ଲାଗିଲା। ହଁ ପିଣ୍ଟୁ, ତମକୁ ଖାଇସାରିକି, ପୁରା ଖାଇସାରିକି କହିବି, ରିଭ୍ୟୁ ଦେବେ। ହଉ, ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ। ସେ ପାମ୍ପଡ଼ ଖାଇରେ ବ୍ୟସ୍ତ।